Hey guys, welcome back to my new vlog. ତ ଆଜି ଆମର ଆଡ଼େ ଟିକେ ଟିକେ ବର୍ଷା ହଉଛି। ଆଜି କାଣା ପାତଲଘଣ୍ଟା ମାନେ ଜଗାମୁ ବୋଲି ଭାବୁଛୁଁ, ତ ଟିକେ କମ୍ ବର୍ଷା ହଉଛେ, ତ ଭଲ୍ ନି ହୁଏ ବୋଲି କହିଲେ ମା, ତ ନି ଜଗାବାର୍ ତାରେ ଟିକେ ଅଧିକ ବର୍ଷା ହେଲେ ଜଗାମୁ ବୋଲଛୁଁ। ଆଉ ଜାଗା ଯେନ୍ଟା କୁଡ଼ିଛୁ, ଚାଲ ଦେଖୁଛେ ଆପଣମାନଙ୍କୁ। ଆଉ ଏଇଟା ଯେନ୍ଟାକି ଜଗେଇଛୁଁ ଦେଖିପାରୁଥିବେ, ଏଇଟା ଝୁନଗା ଗଛ। ଆଉ ଇ ଜାଗା ଯେନ୍ଟାକି ଏତେ ଦୂର ଏଇଟା କୁଡ଼ା ହେଇଛି, ଟମାଟୋ ଗଛ ମାନେ ଜଗାଯିବା। ଟିକେ ବର୍ଷା କମ୍ ହଉଛି ତ ନି ଜଗା, ଅଧିକ ହେଲା ପରେ ଜଗାଯିବା। ଆଉ ଏଇଟା ଯେନ୍ଟାକି କର୍ଲା ମାନେ ଗୋଟେ ଗୋଟେ ଆଙ୍କିରିଛି। ଆଉ ଇନଟା ଯେନ୍ଟା ଜଗେଇଥିଲୁ ନି ଆଙ୍କିରି, ଏଇଟା କାକିର ଗଛ ମାନେ ଯେନ୍ଟାକି ଆଙ୍କିରିଛି ଦେଖିପାରୁଥିବେ। ଆଉ ଗୋଲାପ ଫୁଲ ଦେଖିପାରୁଥିବେ, ତିନିଟା ଫୁଟିଛେ। ଆଉ ଚାଲୁନ୍ ଦେଖୁଛେଁ ଯେନ୍ଟାକି କର୍ଲା ଗଛ ମାନେ ନି ଜଗାଯିବା ଆଙ୍କିରିଛେ, ଯେନ୍ଟାକି ସବୁ ବର୍ଷ ଏଇ ଜାଗାରେ ଆଙ୍କିରିସି କନ୍ଦା ମାନେ ଅଛି। ତ ଏଇଟା ଦାଦା ରାନ୍ଧି ଦେଇଛନ୍, ଦେଖିପାରୁଥିବେ, ଏଇ ସାଇଡ଼୍ରେ ଗୋଟେ, ଏଇ ସାଇଡ଼୍ରେ ଗୋଟେ। ଆଉ ଏଇଟା ହଉଛି କକୁଡ଼ି ଗଛ ମାନେ, ଏଇଟା କର୍ଲା ଗଛ ଆଙ୍କିରିଛି। ଏ ଟମାଟୋ ଗଛ ମାନେ ଏଇଟା ଜଗାଯିବା ନେଇକରି, ସେମି ଗଛ ମାନେ ବି ଆଙ୍କିରିଛେ। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଅଛି ଯେନ୍ଟା ସଜନା ଗଛ। 4-5 ଥର ଜଗାଲା ପରେ ଫାଇନାଲି ବଚେଇ ପାରନୁ। ମୂଷା ମାନେ ଆସିକରି ଖୋଇ ଦଉଥିଲେ, ତ ଗଛ ନି ହେଇପାରୁଥିଲା। ତାପରେ ଇନେ ଯେନ୍ଟାକି ଆମର ମ୍ୟାରେଜ୍ ଟାଇମ୍ରେ ଏନେ ଚୁଲା ମାନେ କରିଥିଲେ ରାନ୍ଧବାର୍ ଲାଗି କାଠରେ, ତ ସେ ଖାର୍ ମାନେ ରହିଥିଲା, ତ ଗଛ ଫାଇନାଲି ବଚେଇ ପାରନୁ, ସେଥିର୍ ଲାଗି ନେଇ କାଟିନା ମୂଷା ମାନେ। ଆର୍ ଏଇ ବାଇଗଣ ଗଛ ବି ଦାଦା ସାର୍ ଦେଇଦେଲେ ତ ମରିଯାଉଛେ। ଆଉ ଇ ଜାଗାରେ ଯେନ୍ ଆମର ରିଙ୍ଗ ମାନେ ପଡ଼ିଥିଲା, ତ ଗାଡ଼ି ମାନେ ଆସିଲା ବେଲେ ପ୍ରୋବ୍ଲେମ୍ ହଉଥିଲା, ଯେନ୍ଟାକି କାର୍ ମାନେ, ତ ସେଥିର୍ଲାଗି ଏଟାକେ କାଢ଼ିଦେଲେ ଆଉ ଗୋଟେ ସାଇଡ଼୍ରେ ଡେରି କରି ରଖିଦେଇଛନ୍। ଗାଡ଼ି ମାନେ ଆସିଲା ବେଲେ ପ୍ରୋବ୍ଲେମ୍ ହଉଥିଲା, ଯେନ୍ଟାକି ରାସ୍ତା ସାଇଡ଼୍ରେ ଥିଲା, ତ ସାଇଡ଼୍କେ ଯଦି ଆମର ରିଙ୍ଗ ପକେଇଥିଲେ କିଛି ପ୍ରୋବ୍ଲେମ୍ ନାଇଁ ହେଇଥାନ୍ତା, ବାଟେ ବାଟେ ପକେଇ ଦେଇଥିଲେ, ତ ସେଥିର୍ଲାଗି କାଢ଼ବାକେ ପଡ଼ଲା। ଇ ଭିଡ଼ିଓ ଇନଷ୍ଟାଗ୍ରାମ ଟ୍ରେଣ୍ଡିଂ ଥି ଚାଲିଛେ, ତ ଚାଲୁନ୍ ଆମେ ବି ବନାମା। ତ ଫାର୍ଷ୍ଟ ଗୋଟେ ଗ୍ଲାସ୍ ନଉଛେ, କାଚର ଗ୍ଲାସ୍, ଆଉ ପାଣି ଆଣି ଯାଉଛେଁ। ତ ଗୋଟେ ଗ୍ଲାସ୍ ପାଣି ନେମି, ଆଉ ତମେ ଚାହିଁଲେ ପ୍ଲାଷ୍ଟିକ୍ ଗ୍ଲାସ୍ ବି ୟୁଜ୍ କରିପାରବ, କାଚର ଗ୍ଲାସ୍ ନେଇଥିଲେ। ଆଉ ଗୋଟେ ଗ୍ଲାସ୍ର ପାଣି ନେଲା ପରେ ଲାଇଟ୍ ଗୋଟେ ମୋବାଇଲରେ ଜଲାମି, ଆଉ ଲାଇଟ୍ ଜଲିଲା ପରେ ସେନେ ରଖିଦେମି। ତ ରଖ୍ଲା ପରେ କେନ୍ତା ଲୁକ୍ ଦେଖାଯାଉଛି ହଳଦୀ ପକାଲା ପରେ, ତ ଚାଲୁନ୍ ଦେଖାମି ଆପଣମାନକେ।
ହୁଁ। ଲାଇଟ୍ ମାନେ ଅଫ୍ କର। କ୍ଲିୟର ଦିଶବା। ହୁଁ, ଥାଉ। ହଁ, ପକ।
ତ ଗାଇସ୍, ଏବେ ବର୍ଷା ହେଲା କି ଟମାଟୋ ଗଛ ମାନେ ଯୋଗେଇ ନଉ, ଯେନ୍ଟାକି ସାଇଡ଼୍ ସାଇଡ଼୍ରେ ଆଙ୍କିରି ଥିଲା, ତ ସେଟା ଘିଚି ନେନୁ। ଆଉ ଏବେ ନେଲା ପରେ ମା ଯୋଗେଇଛ, ଦେଖିପାରୁଥିବେ ଏଇଟା।
ଆର୍ ଘାଏକେ ଏଇଟା ପଛେ ଏଇଟା ହଉ, ଆର୍ ଘାଏକେ ଦେମା ହେଟା।
ଆଉ ବେବିକେ ତ ଜର୍ ହଉଛେ, ଭଲ୍ ନି ଲାଗ୍ବାର୍, ତ ବେବି କହିଲେ ଚନା ଟିକେ ଭାଜି ଦିଅ, ଖାଇମି କହିଲେ। ତ ଫାର୍ଷ୍ଟ ଚନାକେ ଧୁଇ ନଉଛେଁ ଆଉ ଗୋଟେ ଜାଗାରେ ରଖିଦଉଛେଁ। ଆଉ ଧୁଇ ସାରିଲା ପରେ ଆମର୍ ହଲ୍ଦିକେ ଆଉ ଯୋଉ ନୁନ୍କେ ମ୍ୟାରିନେଟ୍ କରିନେମି। ଆଉ ଚନା ତ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ବର୍ଷା ବି ଟିକେ ଟିକେ ହଉଛେ, ଆଉ ଥଣ୍ଡା ପାଗରେ ଚନା ଖାଇବାର ମଜା ଟିକେ ଏକା ଅଲଗା। ଆଉ ଟାଇମ୍ ହେଇଗଲାନ 6ଟା, ଆଉ ଭାତ ବି ରାନ୍ଧିନେଲିନ, ଆଉ ଆଲୁକେ ଆଉ କୁକୁଡ଼ୁକେ ଛାନି ଦେଇଛେଁ ଆଉ ରଖିଦେଇଛେଁ। ଆଉ ଏବେ ଦାଇଲ୍କେ ଲଗେଇନେମି।
ଛାତ ଉପରକେ ଚଗଲାକେ ଦେଖିନି କି ଆମର ଜୁନା ଘରର ନଜାରା ଏନ୍ତା ଦେଖାଯାଉଛି। ଆଜି ଲାଗି ଏତେ ଏକା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଆସୁଛି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।